ବିଧାନସଭାର ଶୀତକାଳୀନ ଅଧିବେଶନ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତର ସମୟତକ ଛାଡ଼ିଦେଲେ ଆରମ୍ଭରୁ ଦେଖାଦେଇଥିଲା ହଟ୍ଟଗୋଳ ପରିବେଶ।
ଜୁନ 2025 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଫଳରେ ପ୍ରଶ୍ନୋତ୍ତର କାଳ, ଶୂନ୍ୟକାଳ କିଛି ବି ସ୍ୱାଭାବିକ ହୋଇପାରିଲାନି।
ଏହି ସବୁ କାର୍ଯ୍ୟ ସମାପ୍ତ ହେବା ପରେ ଉପଯୁକ୍ତ ଗୁଣବତ୍ତା ସମ୍ପନ୍ନ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଉପଯୁକ୍ତ 2 କୋଟି ବ୍ଲକର ସମସ୍ତ ଜଳାଶୟ ଜୁନ 2025 ମସିହା ସୁଦ୍ଧା ଯୋଗାଇ ଦିଆ
ଆମ୍ବ ଟାକୁଆରୁ ପ୍ରସ୍ତୁତ ଜାଉ ଖାଇ ଲୋକଙ୍କ ମୃତ୍ୟୁକୁ ଗଣ୍ଠି କରିଥିଲା କଂଗ୍ରେସ। ଅନାହାରରେ ଲୋକ ମରୁଛନ୍ତି, ଏହାର ବିଚାର ବିଭାଗୀୟ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲା କଂଗ୍ରେସ। ସେପଟେ ବିଧାନସଭାରେ ଥିବା ସମ୍ବିଧାନ ମୁଖବନ୍ଧରେ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦ ନ ରହିବାରୁ ଚିହିଁକି ଉଠିଥିଲା ବିଜେଡି। ସମ୍ବିଧାନରେ ସମାଜବାଦ ଓ ଧର୍ମନିରପେକ୍ଷ ଶବ୍ଦ ରହିବ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିସାରିଛନ୍ତି। ତା ସତ୍ତ୍ୱେ ବିଧାନସଭାରେ ଥିବା ମୁଖବନ୍ଧକୁ ଏଯାଏଁ ପରିବର୍ତ୍ତନ କରାଗଲାନି। ସରକାରଙ୍କର ଏ କିଭଳି ମାନସିକତା କହି ବର୍ଷିଥିଲା ବିଜେଡି।
ଆମ୍ବ ଟାକୁଆକୁ ଆମେ ଜୁଡ଼ିସିଆରୀ ଇନକ୍ୱାରି କରିବାକୁ ଚାହୁଁଛୁ। RDC inquiry କରିଥିଲେ, କିନ୍ତୁ କୌଣସି ଲୋକଙ୍କ ସହିତ ମିଶିନାହାନ୍ତି। ଆପଣ ବିଭାଗ ତଦନ୍ତ ଯଦି କରାଯିବ, ତାହେଲେ ଲୋକଲୋଚନକୁ ଆସିପାରିବ। ଆଉ ଅନାହାର କ'ଣ ପାଇଁ ହେଇଛି? ଆଜି ବି ଏ ରାଜ୍ୟରେ ଲୋକମାନେ, ଗରିବ ଲୋକମାନେ, ଆଦିବାସୀମାନେ ଠିକ୍ ଭାବେ ଆହାର ପାଇପାରୁନଥିବାରୁ ଆଜି ଅନାହାର ମୃତ୍ୟୁ ହେଇଛି। ଆକୁ ମଧ୍ୟ ଆମେ ଡିମାଣ୍ଡ ରଖିଛୁ ଯେ ବିଭାଗୀୟ ତଦନ୍ତ ରଖାଯାଉ। ଆଉ ଆମର ଇଏ ସରକାର ଠିକ୍ ଭାବେ ସେ ଅଞ୍ଚଳରେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ମନ୍ତ୍ରୀ ମଧ୍ୟ ତାଙ୍କ ଭାଷଣରେ କହିଦେଉଛନ୍ତି ଯେ ଆଦିବାସୀଙ୍କର ସେଟା ଖାଦ୍ୟ ବିଲକୁଲ ଖାଦ୍ୟ ନୁହଁ।
Now you see, today is the first day of this second occasion where the preamble is being put in front of the assembly. The plaque is there, you can see that these two words are not there. ଏବଂ ଇଏ ମାନେ ଅମୃତ କାଳର ସରକାର, ଡବଲ ଇଞ୍ଜିନ ସରକାର, ସରକାରର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ଦୋଷ ଦେବି ନାହିଁ, ସେ ୟାକୁ ସ୍ୱାଧୀନତା ଦିବସ ବୋଲି ନିଜେ ଉଚ୍ଚାରଣ କରିସାରିଛନ୍ତି। So this is a fie upon our constitution. We are celebrating. The teeming millions of this country are celebrating this constitution. ଇଏ ହେଲା ଆମ ପାଇଁ ରକ୍ଷା କବଚ।
ସେପଟେ ଶାସକ ଦଳ ଉଭୟ ପ୍ରସଙ୍ଗରେ ଜବାବ ଦେଇଛି। ଆମ୍ବ ଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ। କଂଗ୍ରେସ ସରକାର ଓ ବିଜେଡି ସରକାର ଅମଳରେ ବରଂ ଅନାହାର ମୃତ୍ୟୁ ସାରା ଦେଶକୁ ସ୍ତବ୍ଧ କରିଥିଲା। ଖାଦ୍ୟରେ ବିଷକ୍ରିୟାରୁ ମୃତ୍ୟୁ ହୋଇଛି ବୋଲି ରିପୋର୍ଟ ଆସିସାରିବା ସତ୍ତ୍ୱେ ଏହାକୁ ଅଯଥାରେ ରାଜନୀତି କରୁଛି କଂଗ୍ରେସ। ସମ୍ବିଧାନ ଦିବସରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ତୁଚ୍ଛାରେ ଗୃହକୁ ଅଚଳ କରୁଛି ବିଜେଡି। ଗଲା ସରକାର ସମୟରେ ହିଁ ମୁଖବନ୍ଧକୁ ସ୍ଥାପନ କରାଯାଇଥିଲା। ମୁଖବନ୍ଧ ହେଉଛି ସମ୍ବିଧାନର ଆତ୍ମା, ଆବଶ୍ୟକୀୟ ସଂଶୋଧନ ହେବ।
ଭୁଲି ଯାଇଥିଲେ ଯେ ତାଙ୍କ ସରକାର ଥିବା ସମୟରେ, ଗତ ସରକାର ଥିବା ସମୟରେ ଏଇ ଯେଉଁ ସମ୍ବିଧାନର ଯେଉଁ ପ୍ରିଏମ୍ବୁଲ ଏବଂ ବହିକୁ ଏଇଠି ସ୍ଥାପନା କରାଯାଇଥିଲା। ଏଇଟା କିଏ କରିଥିଲା, କାହିଁ କରାଯାଇଥିଲା? ଏବଂ ଯେଉଁମାନେ ସମ୍ବିଧାନର କଥାକୁ ଦୋହାଇ ନେଇକି ୱେଲ୍ ଭିତରକୁ ଆସିଲେ ଏବଂ ହୋ ହାଲ୍ଲା କଲେ, ସେଇ ବନ୍ଧୁମାନଙ୍କୁ ମୋର ପ୍ରଶ୍ନ ଯେ ତାଙ୍କର ଯେଉଁମାନେ ବିଗତ ଦିନରେ କେନ୍ଦ୍ରରେ ଥିଲେ, ସେମାନେ ବା ସମ୍ବିଧାନକୁ ଭୁଲି ଇମର୍ଜେନ୍ସି ପ୍ରଣୟନ କରିଥିଲେ, ଇମର୍ଜେନ୍ସି ଲଗେଇଥିଲେ, ସେମାନେ ବା ସମ୍ବିଧାନକୁ ସମୂଳେ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ତାଙ୍କୁ ବୁଝିବା ଦରକାର ଯେ ଯେଉଁମାନେ ସମ୍ବିଧାନର ହତ୍ୟା କରି ତାଙ୍କର ବଂଶଧରମାନେ ୱେଲ୍କୁ ଯାଇକରି ଆଜି ସମ୍ବିଧାନ ସୁରକ୍ଷା କଥା କହୁଛନ୍ତି, ଅପ୍ରସଙ୍ଗ ପ୍ରସଙ୍ଗ କରୁଛନ୍ତି।
ଗୃହ ସୁରୁଖୁରୁରେ ଚଳାଇବାକୁ ବାଚସ୍ପତି ବାରମ୍ବାର ଅପିଲ କରିବା ସତ୍ତ୍ୱେ ହୋହଲ୍ଲା ହଟ୍ଟଗୋଳରେ କମ୍ପିଥିଲା ଗୃହ।
ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ସବୁ କାର୍ଯ୍ୟ ସମାପ୍ତ ହେବା ପରେ ଉପଯୁକ୍ତ ଗୁଣବତ୍ତା ସମ୍ପନ୍ନ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଉପଯୁକ୍ତ 2 କୋଟି ବ୍ଲକର ସମସ୍ତ ଜଳାଶୟ ଜୁନ 2025 ମସିହା ସୁଦ୍ଧା ଯୋଗାଇ ଦିଆ।
ବାଧ୍ୟ ହୋଇ ମୁଲତବୀ କରାଯାଇଥିଲା। ତେଣୁ ପ୍ରଥମାର୍ଦ୍ଧରେ ବିଲକୁଲ ଚାଲିପାରିନଥିଲା ଗୃହ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।